ଫ୍ରେଣ୍ଡସ୍, ଏଇଠି ସକାଳର ବ୍ରେକଫାଷ୍ଟରୁ ଆରମ୍ଭ କରୁଛି, ପରଟା ଆଉ କୋବି ଆଳୁ ଭଜା। ମୋ ଦେହ ଯେହେତୁ ଭଲ ନାହିଁ, ମୁଁ ଭଏସ୍ ଓଭର୍ ଦେଉଛି, ଆପଣଙ୍କୁ ଅବାଗିଆ ଶୁଭୁଥିବ ମୋ ଭଏସ୍। ତାପରେ ଗଲି ବୋଉର ବାଡ଼ିରେ ଯେଉଁ ଆମର ଛୋଟ ଗାର୍ଡ଼େନ୍ ହେଇଛି ଛାତ ଉପରେ, ତା ଦେହରୁ କିଛି ଭେଣ୍ଡି ତୋଳିଲି। ଛୋଟ ଛୋଟ ଭେଣ୍ଡି ପୋଡ଼ି ଖାଇବା ପାଇଁ ଟେଷ୍ଟ ଲାଗୁଛି, ମାନେ ଯେହେତୁ ଏଥିରେ ସାର ଫାର କିଛି ଦିଆଯାଏନି।
ଯେମିତି ଭିଡ଼ିଓ ମାର୍କେଟ ଯାଇଥିଲୁ ଖାଇବା ପାଇଁ, ମୋ ଦେହ
ଭେଣ୍ଡି କିଛି ତୋଳିଲି। ତାପରେ ମାର୍କେଟ ହଜବେଣ୍ଡ ଆସିବେ, ଆଉ ଦିନମାନ ବ୍ଲଗ୍ କିଛି ସୁଟ୍ କରିପାରିଲିନି, ମୋ ଦେହ ଭଲ ଲାଗିଲାନି ବୋଲି। ତାପରେ ମୁଁ ହଜବେଣ୍ଡ ସନ୍ଧ୍ୟାବେଳେ ଆସିବେ ବୋଲି କହି କହି ଆସିପାରିଲେନି ଅଫିସ୍ କାମରେ। ତାପରେ ରାତି 9ଟା ହେଇଗଲା ଆସିଲେ। ତାପରେ ପୁଅ କହିଲା ମୁଁ ପିଜ୍ଜା ଖାଇବା ପାଇଁ ଯିବି।
ବ୍ରେଡ୍ ଖାଇବ?
ତ ଗେଟ୍ ପଡ଼ିଥିଲା ଆଉ ପିଜ୍ଜା ଖାଇପାରିଲୁନୁ।
ଭଲ ଅଛି।
ଯାଇକି ପାଓ ଭାଜି, ମୋମୋ ଫୋମୋ ଖାଇକି ଆସିଲୁ।
ଏଇଠି ୱେଟ୍ କରୁଛୁ ତା ଡାଡାକୁ, ମିଠା ଆଣିବାକୁ ଯାଇଛନ୍ତି। ଆସିଲୁ, ଏଠି ବୁଟ ଡାଲି ତରକାରୀ କରୁଛି, ବୁଟ ଡାଲି ତରକାରୀ, ଡାଲ ଫ୍ରାଏ ଆଉ ରୁଟି, ରୁଟି।
Friends, good morning, Jay Jagannath, welcome to my channel. ଦେଖିପାରୁଥିବେ ମୋ ଆଖି, କଥା ବି ମୋ ଭଏସ୍ରୁ ଜାଣିପାରୁଥିବେ, ମୋତେ ବହୁତ ଜୋର ଥଣ୍ଡା ଜ୍ୱର ହେଇଯାଇଛି, ଅନେଇ ବି ପାରୁନି, ଦେଖୁଛନ୍ତି। ଆଉ କାଲି ରାତିରେ 2 ଦିନ ମୋତେ ଥଣ୍ଡା ହେବାର କାରଣ, 2 ଦିନ ହେଲା ଯେଉଁ ବାହାରକୁ ଯାଉଛୁ ନା ଖାଇବା ପାଇଁ, ସେଇ ଯେଉଁ ବାହାରକୁ ଯାଉଛୁ, କାଲି ତ ରାତି 11ଟା ବେଳେ ଯେଉଁ ଯାଇକି ମୋତେ ମୋ ପୁଅକୁ ଥଣ୍ଡା ହେଇଯାଇଛି। ହଉ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଦେଖିବେ।